ସୁସ୍ଥ ହେଲେ 217 କରୋନା ଆକ୍ରାନ୍ତ। ରାଜ୍ୟରେ ଏହି ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 217 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସଂଖ୍ୟା ସବୁଠୁ ଅଧିକ ରହୁଛି। ସେପଟେ ଯଦି ଆମେ ନଜର ପକାଇବା, ଯାଜପୁର 6, ଅନୁଗୁଳ 5, କଟକ 5, ଢେଙ୍କାନାଳରୁ 4 ଜଣ ଏବଂ ପୁରୀରୁ 4 ଜଣ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 3, କେନ୍ଦ୍ରାପଡ଼ାରୁ 2, ସୋନପୁରରୁ 2, ବଲାଙ୍ଗୀରରୁ ଜଣେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 6703 ଜଣ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। 217 ଆକ୍ରାନ୍ତ ଆଜି ସୁସ୍ଥ ହୋଇଥିବାର ଖବର ଟ୍ୱିଟ୍ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି। ଏଥିରେ ସର୍ବାଧିକ 96 ଜଣ ଗଞ୍ଜାମରୁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 16, ଖୋର୍ଦ୍ଧାରୁ 18 ଜଣ ରହିଛନ୍ତି। ବରଗଡ଼ 13, କେନ୍ଦୁଝର 12, ମାଲକାନଗିରି 7 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି ଯାଜପୁରରେ 6, ଅନୁଗୁଳ ଏବଂ କଟକରେ 5 ଜଣ ଲେଖାଏଁ, ଢେଙ୍କାନାଳ ଏବଂ ପୁରୀରେ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 3, କେନ୍ଦ୍ରାପଡ଼ା, ବଲାଙ୍ଗୀରରୁ 2 ଲେଖାଏଁ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା 6703ରେ ପହଞ୍ଚିଛି।